ବାସୁଦେବପୁର ଗ୍ରାମରୁ 25ଟି ଛେଳି ଚୋରି ହୋଇଛି। ଗତ ବିଳମ୍ବିତ ରାତ୍ରରେ ଗ୍ରାମର କୈଳାସ ବେହେରାଙ୍କ ଗୁହାଳରୁ କାନ୍ଥ ଭାଙ୍ଗି କେହି ଅଜଣା ଦୁର୍ବୃତ୍ତ 25 ଗୋଟି ଛେଳି ଚୋରି କରି ନେଇଛି। ଚୋରି କରାଯାଇଥିବା 25ଟି ଛେଳିର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗତ ବିଳମ୍ବିତ ରାତ୍ରରେ ଗୁହାଳ କବାଟ ବନ୍ଦ କରି କୈଳାସ ଘରେ ଶୋଇଥିଲେ। ଭୋରୁ ଉଠି ଦେଖନ୍ତି ତାଙ୍କ ଗୁହାଳ କାନ୍ଥ ଭଙ୍ଗାଯିବା ସହ ଗୁହାଳରୁ 25ଟି ଛେଳି ଚୋରି ହୋଇଯାଇଛି। ଏହାସହ ତାଙ୍କର ଏକ ପୋଷା କୁକୁରର ଗୋଡ଼କୁ ମଧ୍ୟ ହାଣି ଦେଇଛନ୍ତି ଦୁର୍ବୃତ୍ତ। ପୂର୍ବରୁ ମଧ୍ୟ କୈଳାସଙ୍କର ଛେଳି ଚୋରି ପାଇଁ ଉଦ୍ୟମ ହୋଇଥିଲା। ଏନେଇ କୈଳାସ ବାଲିଅନ୍ତା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି।